ରାସ୍ତା କାମ ବେଳେ ତାଡିଦେଲେ ପାଣିପାଇପ, ପିଇବା ପାଣି ପାଇଁ ଗ୍ରାମବାସୀ ଡହଳ ବିକଳ। ପୂର୍ତ୍ତ ବିଭାଗ ରାସ୍ତା ନିର୍ମାଣ ବେଳେ ଠିକାଦାର ଉପାଡି ଦେଲେ ଗ୍ରାମ୍ୟ ଜଳଯୋଗାଣ ବିଭାଗ ବସୁଧାର ପାଣିପାଇପ। ଏବେ ପାନୀୟ ପ୍ରକଳ୍ପ ଅଚଳ। ଫଳରେ ମାସେ ହେଲାଣି ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି ତେଲକୋଇ ବ୍ଲକ ଗୋଳାବନ୍ଧ ଗ୍ରାମବାସୀ। ପୂର୍ତ୍ତ ବିଭାଗ ଅଧୀନରେ ଥିବା କାଞ୍ଜିପାଣି - କନ୍ତଳା ରାସ୍ତାର ଗୋଳାବନ୍ଧ ଗ୍ରାମ ଭିତର ରାସ୍ତାର ପ୍ରଶସ୍ତି କରଣ କାର୍ଯ୍ୟ ଚାଲୁରହିଛି। ଗତ ମାସରେ ରାସ୍ତା କାମ ଚାଲୁଥିଲା ବେଳେ ରାସ୍ତା ପାର୍ଶ୍ୱରେ ମାଟି ଭିତରେ ବିଛା ଯାଇଥିବା ଫାଇବାର ପାଣିପାଇପକୁ ଜେସିବି ସହାୟତାରେ ତାଡି ଦେଇଥିଲା ଠିକା ସଂସ୍ଥା। ରାସ୍ତା ପାର୍ଶ୍ୱରେ ଯାଇଥିବା ମୁଖ୍ୟ ଫାଇବାର ପାଇପ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଥିଲା। ଫଳରେ ବସୁଧା ପ୍ରକଳ୍ପରୁ ଜଳ ଯୋଗାଣ ସମ୍ପୂର୍ଣ୍ଣ ରୂପେ ବ୍ୟାହତ ହୋଇଛି। ଗୋଳାବନ୍ଧ ଗ୍ରାମର 1000 ଲୋକ ବର୍ତମାନ ପିଇବା ପାଣି ପାଇବାରୁ ବଂଚିତ ହୋଇଛନ୍ତି। ଘଟଣାକୁ ମାସେ ପାର ହୋଇଥିଲେ ମଧ୍ୟ ପାଇପ ମରାମତି ଅଦ୍ୟାବଧି ହୋଇନାହିଁ। ଗୋଳାବନ୍ଧ ଗ୍ରାମରେ ଆବଶ୍ୟକ ନଳକୂପ ନଥିବାରୁ ଏବେ ପାନୀୟ ଜଳ ସମସ୍ୟା ଉତ୍କଟ ହେଉଛି। ଏ ସମସ୍ୟା ନେଇ ଛାମୁଣ୍ଡା ପଞ୍ଚାୟତ ସମିତି ସଭ୍ୟା ପ୍ରତିଭା ସାହୁ ଗତ ଫେବୃୟାରୀ ମାସର ଅଭିଯୋଗ ଶୁଣାଣିରେ କେନ୍ଦୁଝର ଜିଲ୍ଲାପାଳଙ୍କୁ ପ୍ରକଳ୍ପ ମରାମତି ତୁରନ୍ତ କରିବାକୁ ଦୃଷ୍ଟି ଆକର୍ଷଣ କରିଥିଲେ। କିନ୍ତୁ ଅଭିଯୋଗକୁ 2 ସପ୍ତାହ ହେଲାଣି ଅଦ୍ୟାବଧି ଗ୍ରାମ୍ୟ ଜଳଯୋଗାଣ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନଥିବା ସମିତି ସଭ୍ୟା ପ୍ରକାଶ କରିଛନ୍ତି। ଗୋଳାବନ୍ଧ ଗ୍ରାମ ସହିତ ବ୍ଲକରେ ଗୁଡ଼ାଏ ଗାଁରେ ବର୍ତମାନ ବସୁଧା ପ୍ରକଳ୍ପଗୁଡ଼ିକ ସଠିକ ଭାବରେ କାର୍ଯ୍ୟ କରୁ ନଥିବା ଦେଖିବାକୁ ମିଳିଛି।